ନମସ୍କାର, ଶୁଭ ସକାଳ। ଡିଜିଟାଲ ନ୍ୟୁଜ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କେତେ ସୁରକ୍ଷିତ ଆମ ଡାକ୍ତରଖାନା? ୱାର୍ଡରେ ଶୋଇଥିଲା ବେଳେ ପ୍ୟାଣ୍ଟ ଭିତରେ ପଶି କାମୁଡ଼ିଦେଲେ ସାପ। ମେଡିକାଲ ବେଡ୍ରେ ଶୋଇଥିଲା, ପ୍ୟାଣ୍ଟ ଭିତରେ ପଶି କାମୁଡ଼ିଦେଲା ସାପ। ସୁସ୍ଥ ହେବାକୁ ଯାଇଥିଲେ, ଆହୁରି ସଙ୍ଗୀନ ହୋଇଗଲେ। ମେଡିକାଲ ୱାର୍ଡରେ ଶୋଇଥିଲା ବେଳେ କାମୁଡ଼ିଦେଲା ଚିତି ସାପ। ଏଭଳି ଘଟଣା ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଘଟିଛି, ଯେଉଁଠି ଏଭଳି ଅବସ୍ଥା ଦେଖାଯାଇଛି। ରୋଗୀକୁ ଠିକ୍ କରିବାକୁ ନିଜେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣାକୁ ନେଇ ଆଜି ଚର୍ଚ୍ଚା ଜୋର ଧରିଛି। ତେବେ ଯୁବକ ଜଣକ ଆନନ୍ଦପୁର ଥାନା ଗୟଳମୁଣ୍ଡା ଗାଁରେ ମାଝି ଚମ୍ପେଇ। ସୂଚନା ଅନୁସାରେ ବଡ଼ ମା ପେଲଙ୍ଗ ମୁଣ୍ଡ ଅସୁସ୍ଥ ଥିବାରୁ ମାଝି ମେଡିକାଲ ଆସି ସହାୟତା ପାଇଁ ରାତିରେ ରହିଯାଇଥିଲେ। ବଡ଼ ମାଙ୍କର ୱାର୍ଡ ସାମ୍ନାରେ ବାରଣ୍ଡାରେ ଶୋଇଥିବା ସମୟରେ ହଠାତ୍ ଏକ ଚିତିସାପ ଆସି ତାଙ୍କ ହାତକୁ କାମୁଡ଼ି ଦେବା ସହ ପିନ୍ଧିଥିବା ପ୍ୟାଣ୍ଟ ଭିତରେ ପଶି ଯାଇଥିଲା। ଏହି ସମୟରେ ସୁରକ୍ଷାକର୍ମୀ ଓ ପାଖରେ ଥିବା ଲୋକ ସାପଟିକୁ ତାଙ୍କ ଦେହରୁ ବାହାର କରିଥିଲେ। ତେବେ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ସାପଟିକୁ କେହି ମାରିଦେଇଥିବାର ଖବର ଆସିଛି। ଗତ ରାତିର ଏହି ଘଟଣା ପରେ ଆନନ୍ଦପୁର ଡାକ୍ତରଖାନାରେ ରୋଗୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏହିଭଳି ନ୍ୟୁଜ୍ ଆପଣମାନେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ। Thank you.